ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଏଠି ଭଲରେ ଅଛି। ଠାକୁରଙ୍କ ଦୟାରୁ ସମସ୍ତେ ସେଠି ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆମେ ଏବେ ବାହାରିଲୁ ଆମ ଗାଁ ମନ୍ଦିର, ଯେଉଁଟାକି ମୋ ବାପଘର ପାଖରେ ଗୋଟେ ମନ୍ଦିର ଅଛି। ସେ ମନ୍ଦିର ନାଁ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ତାକୁ ଗୋଲକଧାମ ବି କୁହନ୍ତି। ଚାଲନ୍ତୁ, ପାଖେଇ ଆସିଗଲାଣି, ଦେଖିବା ସେ ମନ୍ଦିର। ଆଉ ସେ ମନ୍ଦିରଟା ବହୁତ ବଡ଼ ଆକାରରେ ହେଇଛି। ଆମ ଘର ପାଖାପାଖି ଲୋକ ସମସ୍ତେ ସେଇଠିକି ଯାଆନ୍ତି। ଆଉ ସେ ମନ୍ଦିର ବି ବହୁତ ଫେମସ୍। ସବୁ ଦେବାଦେବୀ ଅଛନ୍ତି ସେଠି। ବାହାଘର ହୁଏ, ବ୍ରତଘର ହୁଏ, ଜନ୍ମଦିନ ବି ପାଳନ୍ତି। ଦେଖନ୍ତୁ, ଏଇଟା ପୋଖରୀ ଅଛି, ମନ୍ଦିର ପୋଖରୀ। ଆଉ ଏବେ ପହଞ୍ଚିଗଲୁଣୁ। ଏଇଟା ହେଉଛି ପଛକର ରାସ୍ତା। ଦେଖନ୍ତୁ, ଏ ପୋଖରୀଟା ବହୁତ ସୁନ୍ଦର ହେଇଛି। ଆଉ ଏଠି ବି ବାହାଘର ହେଉଛି। ଦେଖନ୍ତୁ, ବାହାଘର ଗାଡ଼ି ଅଛି, ଏକରେ ଟେଣ୍ଟ ମରା ହେଇଛି, ଉପରେ ସବୁ ଲୋକ ଖାଉଛନ୍ତି। ଆଜି ବୋଧେ ବହୁତ ବାହାଘର ଅଛି। ଭିତରକୁ ଗଲେ ଜଣାପଡ଼ିବ କେତେଟା ବାହାଘର ଅଛି। ଦେଖନ୍ତୁ, ଏଇଟା ପଛକର ରାସ୍ତା, ଏଇଟା ଆଗ ପଟ ରାସ୍ତା। ଦେଖନ୍ତୁ, ଭିତରେ କେତେ ରାସ୍ତା ଅଛି, କେତେ ମନ୍ଦିର, କେତେ ଲୋକ ବି ଅଛନ୍ତି। ଏଠି ସବୁ ବାହାଘର ହେଉଛି, ବୋଧେ 10-15ଟା ବାହାଘର ଆଜି ହେଉଛି। ଦେଖନ୍ତୁ, ଏଇଠି ଗୋଟେ ଝିଅ କାନ୍ଦି କାନ୍ଦି ଯାଉଛି। ଯେହେତୁ ବାପା, ଭାଇ, ମା ମାନଙ୍କୁ ଛାଡ଼ିକି ସେ ଯାଉଛି, ବହୁତ ଦୁଃଖରେ ଅଛି, ସେଥିପାଇଁ ବହୁତ କାନ୍ଦିଲା। ତାକୁ ଦେଖିକି ମୋତେ ବି ବହୁତ କାନ୍ଦ ଲାଗିଲା, ମୁଁ ବି କାନ୍ଦି ଦେଇଛି ଟିକେ। ଦେଖନ୍ତୁ, ଏଇଟା ବହୁତ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ସବୁ ଦେବାଦେବୀ ଅଛନ୍ତି। ଦେଖନ୍ତୁ ତା ଭିତରେ। ଦେଖନ୍ତୁ, ଏଠି ହନୁମାନ ମନ୍ଦିର। ଆଉ ଏଇ କରେ ପଟରେ ଅଛନ୍ତି, କେଉଁ ମନ୍ଦିର ଅଛନ୍ତି? ଶ୍ରବଣ କୁମାର। ସବୁ ମନ୍ଦିର ଏଇଠି ଅଛି। ଦେଖନ୍ତୁ, ଏଠି ବାହାଘର ହେଉଛି ମନ୍ଦିରରେ। ଏଠି ସବୁ ସୁବିଧା ଆମର ଅଛି। ବାହାଘର ହେବ, ସବୁ ବାହାଘର ସାମଗ୍ରୀ ଯାହା ଦରକାର ବି ଏଠି ସବୁ ମିଳେ। ହଁ, ଯିଏ ବି ମନ କରେ ଟେଣ୍ଟ ମାରିବା ପାଇଁ, ସିଏ ତାଙ୍କ ତରଫରୁ ଟେଣ୍ଟ ମାରିପାରନ୍ତି। ଆଉ ଦେଖନ୍ତୁ, ଏଇଠି ଚେୟାର ସୁବିଧା ଅଛି, ଟେଣ୍ଟ ସୁବିଧା ଅଛି, ଆଉ ବହୁତ ଭିଡ଼ ବି ଅଛି। ଆଉ ପ୍ରତ୍ୟେକ ଦିନ ଖରାବେଳେ ବି ଏଠି ନୀତି ହୁଏ। ଏଠି ପାଖାପାଖି ଲୋକ ପ୍ରାୟତଃ ଆସିକି ନୀତି ଖରାବେଳେ ଖାଆନ୍ତି। ଆଉ ଯିଏ ଖାଇବେ ଆଗରୁ ବି ଅର୍ଡ଼ର ଦିଅନ୍ତି, ନହେଲେ ବି ସେମିତି ନର୍ମାଲ ବି ମିଳେ। ଦେଖନ୍ତୁ, ଏଇଠି ଦେଖନ୍ତୁ ଶିବ ପାର୍ବତୀ। ଏଠି ଦେଖନ୍ତୁ, ଏଠି ଯମ, ସତ୍ୟ, ସାବିତ୍ରୀ ସବୁ ଅଛନ୍ତି ମନ୍ଦିରରେ। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଠାକୁର ବି ଅଛି। ଏଠି ଦେଖନ୍ତୁ, ଗୋଟେ କୁଣ୍ଡ ଅଛି। ଏ କୁଣ୍ଡରେ ମାଛ ଛଡ଼ା ହେଇଛି। ବହୁତ ସୁନ୍ଦର ସୁନ୍ଦର ମାଛ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, ଏବେ ଆମେ ଫେରିଲୁ ମନ୍ଦିରରୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ରାସ୍ତା। ଏଠି ସବୁ ପନିପରିବା ମିଳେ। ଦେଖନ୍ତୁ, ବହୁତ ଗୁଡ଼ାଏ ପନିପରିବା ଚାଷ ହେଇଛି ଆମର। ଏଇଟା ଯେହେତୁ ନଈକୂଳ, ସେଥିପାଇଁ ବହୁତ ପନିପରିବା ହୁଏ। ଏଠି ଦେଖନ୍ତୁ, ରାସ୍ତା କଡ଼ରେ ସ୍ୱପ୍ନେଶ୍ୱର ମନ୍ଦିର, ଶିବ ମନ୍ଦିର। ଏଠି ବି ବାହାଘର ହେଉଛି। ରାସ୍ତାରେ ଆମେ ଫସିଗଲୁ ଆଜି। ଦେଖନ୍ତୁ, ବହୁତ ଭିଡ଼। ଲାଷ୍ଟ ବେଳକୁ ଚାଲି ଚାଲିକା ପାର ହେଲୁ, ଆଉ ଯାଇପାରିଲୁନି। ଦେଖନ୍ତୁ କେମିତି ଡ୍ୟାନ୍ସ ହେଉଛି ସେଠି, ଏନ୍ଜୟ ବି ଲାଗୁଛି। ଆଉ ସେଠି ବି ବାହାଘର ଥିଲା, ସେଠି ଅଧିକ ବାହାଘର ଥିଲା। ଏଠି ବୋଧେ ପାଞ୍ଚ ଛଅଟା ବାହାଘର ହେଉଛି। ପାଞ୍ଚ ଛଅଟା ବର ଗାଡ଼ି ଯେହେତୁ ଥୁଆ ଯାଇଛି, ସେଥିପାଇଁ ଲାଗୁଛି ପାଞ୍ଚ ଛଅଟା ବି ବାହାଘର ହେଉଛି। ରାସ୍ତାରେ ଗାଡ଼ି ଠିଆ ହେଇଥିବାରୁ ସେଥିପାଇଁ ରାସ୍ତା ଜାମ୍ ହେଇଯାଇଛି। ଦେଖନ୍ତୁ, ଆଜି ବହୁତ ବାହାଘର ଥିଲା ସେଠି, ଗୋଲକଧାମରେ ବାହାଘର ଥିଲା, ଏଠି ବି ରାସ୍ତାରେ। ଦେଖନ୍ତୁ, ସ୍ୱପ୍ନେଶ୍ୱର ମନ୍ଦିର, ଆମେ ବିଲ ମହାଦେବ ବୋଲି କହୁ ଏ ମନ୍ଦିରକୁ। ଦେଖନ୍ତୁ, ଏଠି ବି ବାହାଘର ଅଛି। ଲୋକମାନେ ଦେଖନ୍ତୁ, ସମସ୍ତେ ପ୍ରାୟ ଜାମ୍ରେ ଫସି ଯାଇଛନ୍ତି। ତାଙ୍କ ଭିତରେ ଆମେ ବି ଅଛୁ। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ ଆଗକୁ। ଦେଖନ୍ତୁ।
ଏଇ ଛୁଆଟା ଦେଖ, ଏଇ ଛୁଆଟା। ଆରେ, ମୋ ସାମ୍ନାରେ ଯୋଉ ଛୁଆଟା ଛିଡ଼ା ହେଇଛି। ଆମ।
ଏବେ ଦେଖନ୍ତୁ ବାହାରିଲୁ, ଆଗକୁ ଯିବାର ଅଛି ଗାଡ଼ି ସୋରୁମ୍। ଗାଡ଼ି ଆମର ଟିକେ ପ୍ରୋବ୍ଲେମ୍ ଥିଲା। ଦେଖନ୍ତୁ, ଗାଡ଼ି ସୋରୁମ୍ରେ ସଜଡ଼ା ହେଉଛି। ଏବେ ଗାଡ଼ି ସଜାଡ଼ିକି ଡାଇରେକ୍ଟ ଘରକୁ ଯିବୁ। ବହୁତ ସମୟ ହେଲା ଆସିଲୁଣି, ଘରକୁ ଗଲେ କେତେ କାମ ଅଛି, ଶୀଘ୍ର ଶୀଘ୍ର କରିବୁ। ପହଞ୍ଚିଲୁ। ଘରୁ ଗୋଟେ ପାର୍ସଲ ଆସିଥିଲା। ଯେହେତୁ ଆମେ ଘରେ ନଥିଲୁ, ଆମ ଘର ପାଖରେ ଜଣେ ରଖିଥିଲେ, ମୋତେ ଦେଲେ। ଏବେ ଖୋଲୁଛି, ତା ଭିତରେ କ'ଣ ଅଛି ଦେଖିବା।
ଏଟା କ'ଣ ଟିକେ ଆଣିଛ?
ଏଇଟା ଗୋଟେ କ'ଣ ଆସିଛି ଗିଫ୍ଟ, ସେଇଟା ମୁଁ ଖୋଲୁଛି, ଖୋଲି ପାରୁନି। ଦେଖନ୍ତୁ, ପାଣି ବୋତଲ। ମୋର ଗୋଟେ ପାର୍ସଲ ଆସିଛି, ପାଣି ବୋତଲ।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ବି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛୁ, ଟାଟା।